ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଯଦି ଜଣେ ଝିଅ ଅଛନ୍ତି, ତ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟରେ ଝିଅମାନଙ୍କ ପାଇଁ ଗୋଟେ ନୂଆ ଯୋଜନାର କାର୍ଯ୍ୟକାରୀ କରାଯାଇଛି। ତ ତା'ର ନାଁଟି ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଏହି ଯୋଜନା ଅନ୍ତର୍ଗତରେ ଆପଣମାନେ ଯେତେବେଳେ ଆପଣଙ୍କର ଝିଅର ବାହାଘର କରିବେ, ତ ସେତେବେଳେ ରାଜ୍ୟ ସରକାର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବେ। ତ ଠିକ୍ ଅଛି, ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ, ଆଉ ଏଇ ଯେଉଁ କନ୍ୟା ବିବାହ ଯୋଜନାରେ କେଉଁମାନଙ୍କୁ ଲାଭ ମିଳିବ ଏବଂ ବିବାହ ବାବଦରେ ରାଜ୍ୟ ସରକାର ଆପଣଙ୍କୁ କେତେ ଟଙ୍କା ଦେବେ। ତ ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିଦେବି ଏବଂ ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ ଏବଂ କେଉଁମାନଙ୍କୁ ଟଙ୍କାଟା ମିଳିବ ଏବଂ କେଉଁ ପ୍ରୋସେସ୍ରେ ଗଲେ ଟଙ୍କା ମିଳିବ ଏବଂ ଆପଣ ଟଙ୍କାଟା ପାଇବେ କି ନାହିଁ, ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯଦି ଆପଣମାନେ ଅଧାରୁ ଭିଡ଼ିଓ ଦେଖିକି ଛାଡ଼ି ଦେଉଛନ୍ତି, ପୁଣି କହିବେ ଯେ ଆପଣମାନେ ଫେକ୍ ଭିଡ଼ିଓ ବନାଉଛ। ତ ଯଦି ଆପଣଙ୍କର ମନରେ କାହାର ବି ଡାଉଟ୍ ହେଉଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ପେପରଟା ବି ପଠାଇଦେବି। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଗରିବ ଝିଅମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ, ବଜେଟରେ 12 କୋଟି ଟଙ୍କା ବ୍ୟବସ୍ଥା। ତ ଦର୍ଶକ ବନ୍ଧୁ, ଏବେ ଯେମିତିକି ଆମର ଯେଉଁ ବଜେଟ୍ ଆସିଥିଲା, 16ଟି ବଜେଟ୍ ଭିତରୁ ଗୋଟେ ବଜେଟ୍ ଯେମିତିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଉଦ୍ଦିତ କରାଯାଇଥିଲା। ତ ଏହି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେତେ ବି ଗରିବ ଝିଅମାନେ ଅଛନ୍ତି, ଯେମିତିକି ତାଙ୍କୁ ରାଜ୍ୟ ସରକାର ତାଙ୍କର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଯେମିତିକି ଏହି ଯୋଜନା ମାଧ୍ୟମରେ ଘୋଷଣା କରିଛନ୍ତି। ଏହି ଯୋଜନାରେ ଯେମିତିକି 12 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମାନେ ଯେତେକ ରାଜ୍ୟରେ ଯେତେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତ ତାଙ୍କର ଝିଅ ବାହାଘରରେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଯେମିତିକି ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ। ତ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି, ଆସନ୍ତୁ ଜାଣିନେବା। ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପରେ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ଗଣବିବାହ ସହ ସେମାନଙ୍କୁ ଉପହାର ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 16ଟି ବଜେଟ୍ ଭିତରୁ ଗୋଟେ ଥିଲା, ଯେମିତିକି ଯେତକ ରାଜ୍ୟରେ ଗରିବ ଶ୍ରେଣୀର ଝିଅମାନେ ଅଛନ୍ତି, ତ ତାଙ୍କୁ ଯେମିତିକି ରାଜ୍ୟ ସରକାର ଆଗକୁ ତାଙ୍କର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଯେମିତିକି ଘୋଷଣା କରିଛନ୍ତି। ତେବେ ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟ୍ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅଙ୍କର ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମର ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଶାର ପ୍ରଥା ଓ ପରମ୍ପରାର ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ବଜେଟ୍ଟି ଆସିଥିଲା, 16ଟି ବଜେଟ୍ରୁ ତା ଭିତରେ ଗୋଟେ ଯେମିତିକି ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଏହି ଯୋଜନା ପାଇଁ ଯେମିତିକି 12 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେମିତିକି ଆମ ରାଜ୍ୟରେ ଯେବେଠାରୁ ବିଜେପି ଶାସନ ଭାର ସମ୍ଭାଳିଛି, ତ ଅନେକ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରୁଛି ଏବଂ ଅନେକ ନୂଆ ନୂଆ ଯୋଜନା ବି ଆପଣମାନେ ତା'ର ଲାଭ ବି ପାଉଛନ୍ତି। ଯେମିତିକି ଗୋଟେ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଗକୁ ବି ଆପଣଙ୍କୁ ଯେମିତିକି ଆୟୁଷ୍ମାନ ଯୋଜନା ବି ମିଳିବାକୁ ଯାଉଛି। ତ ଯେବେଠାରୁ ବିଜେପି ଶାସନ ଭାର ସମ୍ଭାଳିଛି, ତ ଅନେକ ନୂଆ ନୂଆ ଯୋଜନାର ଯେମିତିକି ଶୁଭାରମ୍ଭ କରୁଛି। ଏହା ସହିତ ଆପଣଙ୍କୁ ଆଗକୁ ବି ଆହୁରି ନୂଆ ଯୋଜନାର ଲାଭ ମିଳିବାକୁ ଯାଉଛି। ତ ଏଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏହିସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନା ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ବଜେଟ୍, 16ଟି ବଜେଟ୍ ଆସିଥିଲା, 16ଟି ନୂଆ ଯୋଜନାର ଘୋଷଣା କରାଯାଇଥିଲା। ତ ତାରି ଭିତରେ ଗୋଟେ ଯେମିତି ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଆପଣଙ୍କର ଯଦି ଘରେ ଝିଅଟି ଅଛି, ତ ଆପଣମାନେ ଏହି ଯୋଜନାରେ ବି ସାମିଲ ହୋଇପାରିବେ। କିନ୍ତୁ ଏହାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଆସିନି। ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇ ଯୋଜନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଯେବେ ଆସିବ, ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଜାଣିଥାନ୍ତି, ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ଦିଆଯାଏ ନାହିଁ। ଯଦି ଆପଣଙ୍କର ଡାଉଟ୍ ବି ହେଉଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ପେପରଟା ବି ପଠାଇଦେବି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଲେ, ଏଇ ଯେଉଁ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କରାଯାଇଛି। ମାନେ ଆମ ରାଜ୍ୟରେ ଯେତକ ବି ଗରିବ ଶ୍ରେଣୀର ଝିଅ ଅଛନ୍ତି, ତାଙ୍କର ବାହାଘରର ସମସ୍ତ ଖର୍ଚ୍ଚ ଯେମିତିକି ରାଜ୍ୟ ସରକାର ବହନ କରିବେ ବୋଲି, ଯେମିତିକି ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ଆପଣଙ୍କର ଘରେ ଯଦି ଝିଅଟିଏ ଅଛି, ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲରେ ଯେବେ ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଆସିବ, ତ ଆପଣମାନେ ବୁଝିପାରିବେ ଆପଣ କେଉଁ ପ୍ରୋସେସ୍ରେ ଟଙ୍କା ପାଇବେ ଏବଂ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଯେବେ ଆସିବ, ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।